ପନ୍ଦରକୁ ଆଉ ଗୋଟେ ଡ୍ରେସ୍ ମାଗିବୁ। ଆଉ ଗୋଟେ ଡ୍ରେସ୍ ଆସିବ, ବୁଟ୍ ଆସିବ, ପୁଣି ସକ୍ସ ଆସିବ, ଦେବେ ନୁହଁ? ହଁ, ମୋତେ ଦିଦି ଦିଅ। କ'ଣ କହିବୁ? ଡ୍ରେସ୍, ଚପଲ ଆଉ ସକ୍ସ ସବୁ ଦବ, ନହେଲେ ତମ ସେଇ ମୁଦିଆ ସବୁ ନେଇଯିବି। କିରା ପ୍ୟାଣ୍ଟଟା ଛୋଟ ହେଇଗଲା ଧନ, ଇଏ ଗୋଟେ ପ୍ୟାଣ୍ଟ ଦେଇନାହାନ୍ତି।
ହଉ ଦାଇ, ହଁ, ଏବେ ବାହାରୁଛି ମୁଁ ନେଇକି ଏବେ ସାଙ୍ଗେ ସାଙ୍ଗେ ଯିବ। ମୁଁ ସ୍କୁଲରେ ଛାଡ଼ିବି, ଆସିବି।
ରହ, ସେଟା କାଇଁ ଖୋଲୁଛୁ? ମମକୁ ଡାକିଲୁ ତ। ବେଗଟା କଣ ଗଳୁଛୁ ନା କଣ?
କାଇଁ ତାକୁ ଉଠଉଛ?
ତମ ଦେହ କଣ ଯାଉଛି ନା? ଭିଡ଼ିଓ ଚାଲିଛି। କେଡ଼େ ସୁନ୍ଦର! ଦେଖି ଦେଖି ଦେଖି, ତାହେଲେ ଦେଖି। ତୁ ମମ୍ ସାଙ୍ଗେ। ସେମିତି ଗଲା। ଚାଲନ୍ତୁ, ଏଇଠି ମୁଁ ପୋଟଳ, ଆଳୁ, ଟମାଟୋ କାଟି ନେଇଛି ପନିର ତରକାରୀ କରିବା ପାଇଁ। ପନିର ଆସିଲେ ଯାଇ ପନିର ତରକାରୀ କରିବି। ଆଉ ଏଠି ମସଲା ବି ନେଇଛି, ପିଆଜ କାଟିଛି। ଏଠି ମସଲା ବି ଗରମ ସାରିଲା, କାହିଁକିନା ବର୍ଷା ହେଲା ଉଠିଲେ ବର୍ଷା ଦେବ, ଲାଇନ୍ ପଳେଇବ, ସେଥିପାଇଁ ମସଲା କରିଦେଇଛି। ଆଉ ଝିଅ ବି ପଳେଇଛି ସ୍କୁଲ, ଆପଣମାନେ ଦେଖିପାରୁଥିବେ, ଅଙ୍ଗନବାଡ଼ି ପଳେଇଲା ଏଇ ଝିଅ। ଆଉ ଏମିତି କଥା। ଚାଲନ୍ତୁ, ମୁଁ ଏଠି ବର୍ଷା ତ ଜୋର ଉଠେଇଲାଣି, ବର୍ଷା ପକେଇନି, କିନ୍ତୁ ଶାଗ ଆମର ଯେଉଁ ଛାତ ଉପରେ ଯେଉଁ ସଜନା ଡାହି ସବୁ ହେଇଥିଲା, ସେ ସଜନା ଡାହି ସବୁ ମାନେ ହଣା ହେଇଯାଇଛି। ଛାତ ଉପରେ ବହୁତ ହେଇଥିଲା, ସେଥିପାଇଁ ସଜନା ଶାଗ ତୋଳି ଆଣିଥିଲି। କେତେ ସାରା ସଜନା ଶାଗ ହେଇଥିଲା ମା। ଆକୁ ଆଜି ବାଛିବି, ଯାଇକିରି ପନିର ଆସିଲେ ପନିର ତରକାରୀ କରିବି। ଆଉ ଜେଜେ ବୋଉ ଭାତ ବି ବସେଇ ସାରିଲେଣି, ସେ ଭାତ ବି ହେଇଯାଇଛି। ଚାଲନ୍ତୁ ଯିବା। ନାହିଁ ହବ କେଜାଣି, ବର୍ଷା ତ ଉଠେଇଛି କିନ୍ତୁ ଘଡ଼ଘଡ଼ି ମାରୁଛି, ବର୍ଷା ହେବାକୁ ନାହିଁ। ଦେଖିବା ବର୍ଷା ହେଉଛି କି ନାହିଁ। ଲୁଗାପଟା ଛାତ ଉପରୁ କିଛି ଆଣିନି। ଚାଲ, ରୋଷେଇ ତ ହେବ 10:30। ଚାଲନ୍ତୁ, 10:30 ବି ହେଇଗଲାଣି, ରୋଷେଇ ହେବ। ଶାଗ ଆଜି ବାଛିବି। ସବୁ ସଜନା ଡାହି ହଣା ହେଇଯାଇଛି, କିଛି ନାହିଁ ଆଉ ଛାତ ଉପରେ। ଚାଲନ୍ତୁ, ଏଠି ପନିର ଆସିଲା ଭାରି, ଆଉ ପନିର କରୁଛି। ଟାଇମ୍ ଏବେ 11:30 ହେଇଗଲାଣି। ପନିର ଛାଣି ନେଉଛି, ଗୋଟେ ଆଳୁ ବି ଛାଣି ସାରିଲେ। ଚାଲ, ପନିର ତରକାରୀ କରିଦେବା, ତାପରେ ଶାଗ ଭାଜିକି ତରକାରୀ କରିଦେବି। ଶାଗ ଭାଜିକି ରଖିଦେଇଛି, ବୋଉ ଆସିଲେ ଭାତ ଖଡ଼ିବେ। ସେ ବୋଉ ଭଲକି ଶାଗ କରନ୍ତି, ମୋତେ ଆସୁନି ସଜନା ଶାଗ। ଚାଲନ୍ତୁ, ମୁଁ ଏଠି ଏବେ ଆସିଲି ଭାରି। ଟାଇମ୍ ଏବେ ଆସିକିରି 4ଟା ହେଇଗଲାଣି। ଆଉ ଏଠି କପଡ଼ା କାଟୁଛି। ଏଇଠି କେଇ ଦିନ ହେଲା ସିଲେଇ କରିପାରୁନି, କାହିଁକିନା ଏ ଫ୍ୟାନ୍ ଟିକେ ଖରାପ ହେଇଯାଇଛି, ଘରେ ଯେଉଁ ଗରମ ଲାଗୁଛି, ସେଥିପାଇଁ ସିଲେଇ ସାଲେଇ କିଛି କରିନଥିଲି କି ଦୁନିଆ ଜିନିଷ ଥୁଆ ହେଇଗଲା ସିଲେଇ ହେବାକୁ। ଆଉ ବହୁତ ଦିନ ହେଇଗଲାଣି ସିଲେଇ ହେବାକୁ, ମାନେ ଦେଇଦେଲେ କିନ୍ତୁ କରିନି। ଆଉ ଘରେ ଫ୍ୟାନ୍ ଟିକେ ଖରାପ ହେଇଯାଇଛି, ସେଇ ଯୋଗୁଁ କରିପାରୁନି ଏଇ ଗରମକୁ। ତାପରେ ଫ୍ୟାନ୍ ବି କେତେ କୋଉଦିନ ସଜଡ଼ା ହେବ ମୁଁ ବି ଜାଣିନି, କାହିଁକିନା ଏମିତି ଥୁଆ ହେଲେ ମାନେ ତା ଉପରେ ତାପରେ କାମ ଆସିଲା ବେଳକୁ ମାନେ ରହିଯାଉଛି ଅଧିକା ଦିନ, ସିଲେଇ କରିପାରୁନି। ସେଥିପାଇଁ ମୁଁ ଭାବିଲି ସେ ଲାଇନ୍ ନଥାଉ। ଏଇଟା ଅସ୍ତ୍ର କାଟି ରଖିଦେଇଥିଲି, ସେପଟ ଘରେ କାଟି ଦେଇଥିଲି ଯେ, କିନ୍ତୁ କପଡ଼ା କାଟି ଦେଇଥିଲି। ଗରମ ଲାଗୁଛି, ସିଲେଇ କରି ହେଉନି ଜମା।